Praise the Lord. ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁରେ ଭଲରେ ଅଛନ୍ତି। ଏଇ ଦିନ ମାନଙ୍କରେ ଆପଣମାନେ ପ୍ରଭୁରେ ବଢୁଅଛନ୍ତି, ତାହା ମୁଁ ବିଶ୍ୱାସ କରେ। ଚାଲନ୍ତୁ, ଏଇ ସମୟରେ ଅଳ୍ପ ସମୟରେ ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା। ଧ୍ୟାନର ବିଷୟ ହେଲା ମୀଖା ତାର 6 ପର୍ବ ତାର 8 ପଦ। 8 ପଦରେ ଲେଖାଯାଏ, "ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇଅଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର। ଏହା ଛଡା ସଦାପ୍ରଭୁ ତୁମ୍ଭଠାରୁ ଆଉ କଣ ଚାହାନ୍ତି?" ଏ ଅଳ୍ପ ପଠିତରେ ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଆମେନ୍। ଏଇଠି ଆମେ ଦେଖୁଅଛୁ, ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କୁ ମତେ କହୁଅଛି କି ପରମେଶ୍ୱର ଆପଣଙ୍କ ଠାରୁ ବା ମୋ ଠାରୁ ସେ କଣ ଆଶା କରନ୍ତି, କଣ ଚାହାନ୍ତି, ସେଇ ବିଷୟରେ ଆମେ ଦେଖୁଅଛୁ। ଏଠି ପ୍ରାଞ୍ଜଳ ଭାବରେ ପରମେଶ୍ୱରଙ୍କ ବାକ୍ୟ ଆପଣମାନଙ୍କୁ ଆଉ ମତେ କହୁଅଛି, ସେ କଣ ଚାହାନ୍ତି ମନୁଷ୍ୟ ଉପରେ, ମନୁଷ୍ୟ ଠାରେ ସେ କଣ ଚାହାନ୍ତି, ସେ ପରମେଶ୍ୱର ଭାବରେ, ସୃଷ୍ଟିକର୍ତ୍ତା ଭାବରେ ସେ କଣ ଚାହାନ୍ତି, ତାହା ସେ ଅଲରେଡି ସେ ଜଣାଇ ଅଛନ୍ତି। ସେ ଅଲରେଡି ସେ କହୁଅଛନ୍ତି, "ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇ ଅଛନ୍ତି।" ଯାହା ଉତ୍ତମ ତାହା ସେ ଜଣାଇ ଅଛନ୍ତି। ହେ ମନୁଷ୍ୟ, ଆଜି ଆପଣମାନଙ୍କୁ ଆମତେ ପରମେଶ୍ୱରଙ୍କର ବାକ୍ୟ କହୁଛି, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇ ଅଛନ୍ତି। ଅର୍ଥାତ୍ ନମ୍ବର 1 ଯଦି ଆମେ ଦେଖିବା, ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର। ଏହା ଛଡା ସଦାପ୍ରଭୁ ତୁମ୍ଭଠାରେ ଆଉ କଣ ଚାହାନ୍ତି? ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅନେକ ଲୋକମାନେ ଭାବନ୍ତି, ଅନେକ ଲୋକମାନଙ୍କର ଗୋଟେ ପ୍ରଶ୍ନ ଥାଏ ଯେ ପରମେଶ୍ୱର କେବଳ ଆମମାନଙ୍କ ଠାରୁ ବଳିଦାନ, ଦଶମାଂଶ ଦାନ ଆଉ ତାହାଙ୍କ ଠାରେ ପରମ୍ପରା ଭାବରେ ସେବା କରିବା ଏ ବିଷୟ ଚାହାନ୍ତି ବୋଲି ଅନେକ ଲୋକମାନଙ୍କର ଧାରଣା ରହିଅଛି। କିନ୍ତୁ ମୁଁ ଆପଣମାନଙ୍କୁ ଏଇଠି କହିବା ପାଇଁ ଚାହେଁ, ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କୁ ଆଉ ମତେ କହୁଅଛି, ପରମେଶ୍ୱର ସେସବୁ ଚାହାନ୍ତି ନାହିଁ। କୌଣସି ବଳିଦାନ କି କୌଣସି ଦଶମାଂଶ, କୌଣସି ଦାନ ଯୋଉ ଦଉଛନ୍ତି ଆପଣମାନେ, ସେଇଟା ମଧ୍ୟ ପ୍ରଭୁ ଚାହାନ୍ତି ନାହିଁ। ଆପଣ ଯୋଉ ବାହ୍ୟ ଭାବରେ ଯୋଉ ଧାର୍ମିକତା ଜୀବନ କାଟୁଛନ୍ତି, ତାହା ମଧ୍ୟ ସେ ଚାହୁଁନାହାନ୍ତି। ଆପଣ ଯୋଉ ପରମ୍ପରା ଭାବରେ ତାଙ୍କର ସେବା କରୁଛନ୍ତି, ସେଇଟା ମଧ୍ୟ ପରମେଶ୍ୱର ଏଠି ଚାହୁଁନାହାନ୍ତି। ପରମେଶ୍ୱର କଣ ଚାହୁଁଛନ୍ତି ନା, ପରମେଶ୍ୱର ଚାହୁଁଅଛନ୍ତି କି ଆପଣ ଆଉ ମୁଁ ତାହାଙ୍କର ଇଚ୍ଛା ଅନୁଯାୟୀ ଜୀବନ ଯାପନ କରୁ। ସେଇ ବିଷୟକୁ ସେ ଇଚ୍ଛା ପ୍ରକାଶ କରନ୍ତି, ସେଇ ବିଷୟକୁ ସେ ଚାହାନ୍ତି। ଏଇଠି ଆପଣଙ୍କୁ ଆଉ ମତେ ଈଶ୍ୱରଙ୍କର ବାକ୍ୟ କ୍ଲାରିଟି ଭାବରେ କହୁଅଛି, ସେ ତିନିଟି ବିଷୟକୁ ସିଏ ଆପଣଙ୍କ ଠାରୁ ସେ ଆଶା କରୁଛନ୍ତି, ଆପଣଙ୍କ ଠାରୁ ଆଉ ମୋ ଠାରୁ ସିଏ ଆଶା କରୁଛନ୍ତି। ଯଦି ଆପଣମାନେ ଦେଖିବେ, ନମ୍ବର 1 ନ୍ୟାୟାଚରଣ। ନ୍ୟାୟକୁ ସେ ଭଲ ପାଆନ୍ତି, ନ୍ୟାୟକୁ ଆପଣଙ୍କ ଠାରୁ ସେ ଆଶା କରନ୍ତି। ଆପଣ ମଧ୍ୟ ସେ ନ୍ୟାୟରେ ଚାଲନ୍ତୁ, ତାହା ପରମେଶ୍ୱର ଏଇଠି ଚାହାନ୍ତି। ଆଜିକା ସମୟରେ ଆମେ ଦେଖିବା, ନ୍ୟାୟ ନାହିଁ ଆଜ୍ଞା, କୌଣସି ନ୍ୟାୟ ନାହିଁ। ଆମେ କୌଣସି ନ୍ୟାୟ ଭାବରେ ଆମେ ବଞ୍ଚୁନାହୁଁ। ଆଜିକା ସମୟ ଆମେ ଦେଖୁଅଛୁ, ନ୍ୟାୟ ଜାଗାରେ ବହୁତ ଅନ୍ୟାୟ ଚାଲିଛି। ଅନେକ ରାଜନୀତି ଲୋକମାନେ, ଅନେକ ପଲିଟିସିଆନ ମାନେ, ଅନେକ ଯାହା ପାଖରେ ପଇସା ପତ୍ର ଅଛି, ସେମାନେ ଅନ୍ୟାୟ କରୁଛନ୍ତି ଲୋକମାନଙ୍କ ପ୍ରତି। ନ୍ୟାୟର ଅର୍ଥ ହେଲା ସଚ୍ଚୋଟ ଭାବରେ ଜୀବନ କାଟିବା। ନ୍ୟାୟର ଅର୍ଥ ହେଲା ବିଶ୍ୱସ୍ତ ସହିତ ଜୀବନ କାଟିବା। ହେ ମୋର ଈଶ୍ୱରଙ୍କ ଲୋକମାନେ, ଏଇଠି ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ କହୁଅଛି, ପରମେଶ୍ୱର ଆପଣଙ୍କ ଠାରୁ ନ୍ୟାୟ ଚରଣକୁ ସେ ଚାହାନ୍ତି। ଆପଣମାନେ ନ୍ୟାୟରେ ବଞ୍ଚନ୍ତୁ, ଆପଣଙ୍କର ସେ ନ୍ୟାୟ କରନ୍ତୁ। ସେଇ ନ୍ୟାୟ ବିଷୟକୁ ପରମେଶ୍ୱର ଆପଣଙ୍କ ଠାରୁ ଆଶା କରୁଅଛନ୍ତି। ଆଜି କୌଣସି ନ୍ୟାୟ ନାହିଁ ଆଜ୍ଞା, ଅନ୍ୟାୟ ଚାଲିଛି। ଚାରିପାର୍ଶ୍ୱରେ ଆମେ ଦେଖୁଅଛୁ ଅନ୍ୟାୟ ଚାଲିଛି, କୌଣସି ନ୍ୟାୟ ନାହିଁ। ଆମେ ମିଛ କହିଥାଉ, ଆମେ ଜଣକୁ ଠକିଥାଉ, ଜଣକୁ ଆମେ ହଇରାଣ କରିଥାଉ, ଅନେକ ବିଭିନ୍ନ ପ୍ରକାର ଅନ୍ୟାୟ ଚାଲିଛି, କୌଣସି ନ୍ୟାୟ ନାହିଁ। ସେଥିପାଇଁ ପରମେଶ୍ୱର ଆପଣଙ୍କୁ ମତେ କହୁଛନ୍ତି କି ନ୍ୟାୟ ଚରଣକୁ ସେ ଆପଣଙ୍କ ଠାରୁ ଆଶା କରୁଛନ୍ତି। ଆଟଲିଷ୍ଟ ଯୋଉଠି ଅନ୍ୟାୟ ଚାଲିଛି, ସେଇ ସମୟରେ ସେହି ଜାଗାରେ ଆପଣମାନେ ନ୍ୟାୟ ଭାବରେ, ନ୍ୟାୟ ପକ୍ଷରେ ଆପଣମାନେ ଠିଆ ହୁଅନ୍ତୁ, ତାହା ପରମେଶ୍ୱର ଚାହାନ୍ତି। ଯଦି ନମ୍ବର 2 ଦେଖିବା, ଦୟାକୁ ଭଲ ପାଇବା, ଅର୍ଥାତ୍ ପରମେଶ୍ୱର ଆପଣମାନଙ୍କୁ କହିବା ପାଇଁ ଚାହାନ୍ତି, ଆପଣମାନେ ଦୟାକୁ ଭଲ ପାଆନ୍ତୁ। ଲଭ୍ ମର୍ସି, ଦୟାକୁ ଭଲ ପାଆନ୍ତୁ। ଅର୍ଥାତ୍ ଆପଣମାନେ ଦୟାର ଅର୍ଥ ହେଲା କ୍ଷମା, କରୁଣା ଓ ପ୍ରେମ। ଆଜ୍ଞା, ଆମ ଚାରିପାର୍ଶ୍ୱ ଆମେ ଦେଖୁଛୁ କୌଣସି ଦୟା ନାହିଁ। ଆଜି ଅନେକ ଲୋକମାନେ ଦୟା କରୁନାହାନ୍ତି, ଲୋକମାନଙ୍କୁ କ୍ଷମା କରୁନାହାନ୍ତି, ଲୋକମାନଙ୍କୁ କରୁଣା କରୁନାହାନ୍ତି, ଦୟାକୁ ସେମାନେ ଭଲ ପାଉନାହାନ୍ତି, ଯାହାଫଳରେ ମନୁଷ୍ୟକୁ ସେମାନେ ପଶୁ ଭାବରେ ବ୍ୟବହାର କରୁଛନ୍ତି। ସେମାନେ ଲୋକମାନଙ୍କୁ କ୍ଷମା କରୁନାହାନ୍ତି, କ୍ଷମା କରିବା ପାଇଁ ରାଜି ନୁହନ୍ତି। ସେମାନେ ଲୋକମାନଙ୍କୁ ଈର୍ଷା କରୁଛନ୍ତି। ଲୋକମାନଙ୍କୁ ପ୍ରେମ କରିବା ବଦଳରେ ସେମାନେ ସେମାନଙ୍କୁ ମାରି ଦଉଛନ୍ତି, ହିଂସା କରୁଛନ୍ତି, ଈର୍ଷାରେ ଜଳି ଯାଉଛନ୍ତି। କିନ୍ତୁ ଈଶ୍ୱର କହନ୍ତି, ଦୟାକୁ ଭଲ ପାଅ। ଆଜି ଆଟଲିଷ୍ଟ ପରମେଶ୍ୱର ଆପଣଙ୍କ ଠାରୁ, ମୋ ଠାରୁ ସେ ଦୟାକୁ ଚାହୁଁଅଛନ୍ତି। ଆମେ ଦୟାକୁ ଭଲ ପାଉ, ସେ ବିଷୟକୁ ପରମେଶ୍ୱର ଚାହାନ୍ତି। ଏଠି ପରମେଶ୍ୱର ଆପଣଙ୍କର କୌଣସି ବିଷୟ ଚାହୁଁନାହାନ୍ତି। ଆପଣଙ୍କର ନ୍ୟାୟ ବିଷୟକୁ, ନ୍ୟାୟାଚରଣକୁ ଚାହୁଁଛନ୍ତି ଆଉ ଆପଣଙ୍କର ସେ ଦୟାକୁ ଭଲ ପାଆନ୍ତୁ, ସେଇ ବିଷୟକୁ ଚାହୁଁଛନ୍ତି। ଆମେ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବା ଆବଶ୍ୟକତା ଅଛି। ଅନାଥ ଲୋକମାନଙ୍କୁ ଆମେ ସାହାଯ୍ୟ କରିବାର ଆବଶ୍ୟକତା ଅଛି। ବିଧବା ମାନଙ୍କୁ ଆମେ ଦୟା କରିବାର ଆବଶ୍ୟକତା ଅଛି। ଆଜିକା ସମୟରେ କାହାକୁ ମଧ୍ୟ କ୍ଷମା କରୁନାହାନ୍ତି, କାହାକୁ ମଧ୍ୟ ଦୟା କରୁନାହାନ୍ତି। ଯାହାର ବାପା ମା ନାହାନ୍ତି, ସେମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଯୋଉମାନେ ବିଧବା ଅଛନ୍ତି, ସେମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। କିନ୍ତୁ ପରମେଶ୍ୱର ଆପଣଙ୍କୁ ମତେ କହିବା ପାଇଁ ଚାହାନ୍ତି, ପରମେଶ୍ୱର ଆପଣଙ୍କ ଠାରୁ, ମୋ ଠାରୁ ଆଶା କରୁଛନ୍ତି, ଆପଣମାନେ ଦୟାକୁ ଭଲ ପାଆନ୍ତୁ। ହେ ମୋର ପ୍ରଭୁଙ୍କର ଲୋକମାନେ, ଏଇଠି ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ ମତେ ସ୍ପଷ୍ଟ ଭାବରେ କହୁଛି, ତିନିଟି ବିଷୟକୁ ପରମେଶ୍ୱର ଆପଣଙ୍କ ଠାରୁ ଆଶା କରନ୍ତି। ଗୋଟିଏ ବିଷୟ ହେଲା ନ୍ୟାୟାଚରଣ, ଆଉ ସେକେଣ୍ଡ ହେଲା ଦୟାକୁ ଭଲ ପାଇବା। ଆଉ ଯଦି ତୃତୀୟ ବିଷୟ ଯଦି ଦେଖିବା ମାନେ, ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଆମକୁ ଦୟା କଲେ, ସେହିପରି ଆମମାନେ ମଧ୍ୟ ଅନ୍ୟକୁ ଦୟା କରିବା, ଅନ୍ୟକୁ କ୍ଷମା କରିବା, କ୍ଷମା କରିବା ପାଇଁ ଆମେ ଶିଖିବା, ସେଇଟା ପରମେଶ୍ୱର ଚାହୁଁଛନ୍ତି। ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଯାହାକୁ ହୃଦୟ ସହିତ ଘୃଣା କରୁଛନ୍ତି, ଯାହାକୁ ଆପଣମାନେ ଚାହୁଁନାହାନ୍ତି, ତାହାଙ୍କୁ ଆଜି କ୍ଷମା କରନ୍ତୁ, ତାହାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ତାହାଙ୍କ ପ୍ରତି ଦୟା କରନ୍ତୁ। ପରମେଶ୍ୱର ଆପଣଙ୍କୁ ଅନୁଗ୍ରହ କରିବେ। ଆଉ ତୃତୀୟ ବିଷୟ ଯଦି ଆମେ ଦେଖିବା, ତାହା ହେଲା ନମ୍ରତାର ସହିତ ଈଶ୍ୱରଙ୍କ ସହିତ ଗମନାଗମନ କରିବା ପାଇଁ। ସେଇ ବିଷୟଟାକୁ ପରମେଶ୍ୱର ଆପଣଙ୍କ ଠାରୁ ଚାହୁଁଛନ୍ତି। ନମ୍ରତାର ଅର୍ଥ ହେଲା କୌଣସି ଗର୍ବ କରିବା ନାହିଁ। ନମ୍ରତାର ସହିତ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା, ପରମେଶ୍ୱରଙ୍କ ନିର୍ଭର କରିବା, ପରମେଶ୍ୱରଙ୍କର ବାକ୍ୟକୁ ମାନ୍ୟ କରିବା, ଈଶ୍ୱରଙ୍କୁ ସମ୍ମାନ କରିବା, ଏ ବିଷୟ ସେ ଚାହାନ୍ତି। ବେଳେ ବେଳେ ଆମମାନଙ୍କ ଦ୍ଵାରା କୌଣସି ବିଷୟ ଯଦି ହେଇଯାଏ, ଆମମାନେ କଣ ନା ଈଶ୍ୱରଙ୍କୁ କ୍ରେଡିଟ ନ ଦେଇକି ଆମେ ନିଜେ କ୍ରେଡିଟ ନେଇଥାଉ। କିନ୍ତୁ ଏଇଠି ମୁଁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କୁ ଆପଣମାନେ ପ୍ରଶଂସିତ କରନ୍ତୁ, ପରମେଶ୍ୱରଙ୍କୁ ଆପଣ କ୍ରେଡିଟ ଦିଅନ୍ତୁ, ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ, କାରଣ ତାହାଙ୍କ ପାଇଁ ଆମମାନେ ସମସ୍ତ ବିଷୟ କରିପାରିବା। ଯାହା ବି ଆମମାନଙ୍କ ଲାଇଫରେ ଭଲ ହଉଛି, କେବଳ ପରମେଶ୍ୱରଙ୍କ ସକାଶେ ହେଇଥାଏ। ସେଥିପାଇଁ ଆମମାନେ ପରମେଶ୍ୱରଙ୍କୁ ଆମମାନେ କଣ କରିବା ନା ପ୍ରଶଂସିତ କରିବା, ତାହାଙ୍କର ବାକ୍ୟକୁ ପାଳନ କରିବା, ତାହାଙ୍କର ଆଜ୍ଞାକୁ ପାଳନ କରିବା, ତାହାଙ୍କର ବାକ୍ୟକୁ ମାନ୍ୟ କରିବା, ତାହାଙ୍କ ନିକଟରେ ପ୍ରାର୍ଥନା କରିବା, ନମ୍ରତାର ସହିତ ଆମେ ଈଶ୍ୱରଙ୍କ ସହିତ।